ଭଳି ମାରାତ୍ମକ ଭୂତାଣୁକୁ ପ୍ରତିହତ କରିବା ଲାଗି ସରକାର ସାରା ଦେଶକୁ 21 ଦିନ ଲାଗି ଲକଡାଉନ ଘୋଷଣା କରିଛନ୍ତି। ଏହାପରେ ଦିଲ୍ଲୀଠୁ ପଲ୍ଲୀ ରାସ୍ତାଘାଟ ଶୁନଶାନ୍ ଏବଂ ଜନଶୂନ୍ୟ। ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଣ 21 ଦିନ ପରେ ଏହି ଲକଡାଉନର ଅବଧି ଆହୁରି ବଢିବ? ଏହି ପ୍ରଶ୍ନ ଏଥିପାଇଁ କାରଣ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଲୋକଙ୍କୁ ଭ୍ରମିତ କଲା ଭଳି ଅନେକ ଫେକ୍ ନ୍ୟୁଜ୍ ଘୁରି ବୁଲୁଛି, ଯାହାକୁ ନେଇ କ୍ୟାବିନେଟ୍ ସଚିବ ରାଜିବ୍ ଗାବା ଆଶ୍ଚର୍ଯ୍ୟ ହେବା ସହିତ ସ୍ପଷ୍ଟ କରିଛନ୍ତି ଯେ ଲକଡାଉନ ବୃଦ୍ଧି କରିବା ନେଇ ଏବେ କେନ୍ଦ୍ର ସରକାରଙ୍କ ପାଖରେ ସେମିତି କୌଣସି ବି ଯୋଜନା ନାହିଁ। କହି ରଖୁଛୁ, ସୋସିଆଲ ମିଡିଆରେ ଖବର ଆସୁଥିଲା କି ସରକାର ଏପ୍ରିଲ 14 ପରେ ଏହି ଅବଧିକୁ ବୃଦ୍ଧି କରିପାରନ୍ତି, ଯାହାକୁ ନେଇ କ୍ୟାବିନେଟ୍ ସଚିବ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ପାଖରେ ଏବେ ସେମିତି କୌଣସି ପ୍ରସ୍ତାବ ନାହିଁ। ସେପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ 1150ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 28 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।